ନମସ୍କାର। ଆଜି ଆମେ କଥା ହେବା ଓଡ଼ିଶାର 2025-26 ପାଇଁ ଯେଉଁ ଅତିରିକ୍ତ ବଜେଟ୍ ଆସିଛି, ସେଇ ବିଷୟରେ।
ନମସ୍କାର।
ଆମ ପାଖରେ ଏହାର ପୂରା ତଥ୍ୟ ରହିଛି ଆଉ ଆଜି ଆମର ଉଦ୍ଦେଶ୍ୟ ହେଉଛି ଏହି ସଂଖ୍ୟାଗୁଡ଼ିକ ପଛରେ କ'ଣ କାହାଣୀ ଅଛି ତାକୁ ବୁଝିବା।
ବିଲକୁଲ। ଏଗୁଡ଼ିକ ତ କେବଳ ସଂଖ୍ୟା ନୁହେଁ, ଏହା ସରକାରଙ୍କ ଯୋଜନା ଆଉ ପ୍ରାଥମିକତାର ଗୋଟେ ପ୍ରତିଚ୍ଛବି।
ହଁ, ତେବେ ପ୍ରଶ୍ନ ହେଉଛି, ବର୍ଷ ମଝିରେ ହଠାତ୍ ଏତେ ଟଙ୍କାର ଆବଶ୍ୟକତା କାହିଁକି ପଡ଼ିଲା? ଏ ଟଙ୍କା ଯିବ କୁଆଡ଼େ?
ଆଉ ସବୁଠୁ ବଡ଼ କଥା, ଏସବୁ ଓଡ଼ିଶାର ଆର୍ଥିକ ସ୍ଥିତି ବିଷୟରେ କ'ଣ କହୁଛି?
ତେବେ ଚାଲନ୍ତୁ, ସେଇଠୁ ହିଁ ଆରମ୍ଭ କରିବା। ମୋ ମୁଣ୍ଡରେ ପ୍ରଥମେ ଯେଉଁ ପ୍ରଶ୍ନ ଆସୁଛି, ବର୍ଷ ଆରମ୍ଭରେ ତ ଗୋଟେ ବଡ଼ ବଜେଟ୍ ହୋଇଥିଲା, ଏହି ଅତିରିକ୍ତ ବଜେଟ୍ର ଦରକାର କ'ଣ ପାଇଁ?
ଏଇଟା ଏକ ବହୁତ ଭଲ ପ୍ରଶ୍ନ। ଦେଖନ୍ତୁ, ଏହା କୌଣସି ଜରୁରୀକାଳୀନ ପରିସ୍ଥିତି ନୁହେଁ। ଏହାକୁ ଆପଣ ଗୋଟେ କୋର୍ସ କରେକ୍ସନ ବା ପଥ ସଂଶୋଧନ ଭାବିପାରିବେ। ବର୍ଷ ଆରମ୍ଭର ବଜେଟ୍ ତ ଗୋଟେ ଅନୁମାନ ଉପରେ ତିଆରି ହୋଇଥାଏ।
ହଁ, ଠିକ୍।
କିନ୍ତୁ ବର୍ଷ ସାରା କାମ କଲାବେଳେ କିଛି ଯୋଜନାରେ ଅଧିକ ଟଙ୍କା ଦରକାର ପଡ଼େ, କିଛି ନୂଆ କାମ ହାତକୁ ନେବାକୁ ପଡ଼େ। ଏହି ଅତିରିକ୍ତ ବଜେଟ୍ ସେଇ ଆବଶ୍ୟକତାକୁ ପୂରଣ କରେ।
ମାନେ ଯେମିତି ଆମେ ମାସ ମଝିରେ ମୋବାଇଲ ଡାଟା ସରିଗଲେ ଗୋଟେ ଟପ୍ ଅପ୍ ପ୍ଲାନ୍ କରୁ, ସେମିତି କିଛି?
ଏକଦମ ସଠିକ୍ ଉଦାହରଣ। ଆମ ପାଖରେ ଯେଉଁ ତଥ୍ୟ ଅଛି, ସେଇ ଅନୁସାରେ ଏହାର ମୁଖ୍ୟ କାରଣ ହେଲା ଚାଲୁଥିବା କିଛି ବଡ଼ ପ୍ରକଳ୍ପକୁ ଶୀଘ୍ର ସାରିବା, କିଛି ନୂଆ ଯୋଜନା ଆରମ୍ଭ କରିବା, କେନ୍ଦ୍ରୀୟ ଯୋଜନାରେ ରାଜ୍ୟର ଭାଗ ଦେବା ଆଉ ଓଡ଼ିଶା ଆକସ୍ମିକ ପାଣ୍ଠିରୁ ନିଆଯାଇଥିବା ଟଙ୍କା ଫେରସ୍ତ କରିବା।
ଠିକ୍ ଅଛି। ତେବେ ଏହି ଟପ୍ ଅପ୍ ପ୍ଲାନ୍ର ଆକାର କେତେ ବଡ଼? ଆମ ତଥ୍ୟରେ ତ ସଂଖ୍ୟାଟା ବେଶ ବଡ଼ ଲାଗୁଛି।
ହଁ, ପରିମାଣଟା ବଡ଼। ମୋଟ ଉପରେ ପ୍ରାୟ 17,276 କୋଟି ଟଙ୍କାର ଏହି ଅତିରିକ୍ତ ବ୍ୟବସ୍ଥା ହୋଇଛି।
17,276 କୋଟି!
ହଁ, ଆଉ ଏଥିରୁ ସିଂହଭାଗ, ମାନେ ପ୍ରାୟ 13,716 କୋଟି ଟଙ୍କା ସିଧାସଳଖ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ପାଇଁ ଯିବ।
ଆଉ ବାକି?
ବାକିତକ ଗଲା ପ୍ରଶାସନିକ ଖର୍ଚ୍ଚ ଆଉ ବିପର୍ଯ୍ୟୟ ପରିଚାଳନା ପାଇଁ।
ଆମର ମୂଳ ବଜେଟ୍ ଥିଲା ମାର୍ଚ୍ଚ 2025ରେ ପ୍ରାୟ 2.90 କୋଟି ଟଙ୍କାର। ତା ତୁଳନାରେ ଏଇଟା ପ୍ରାୟ 6%। ଏହା ଛୋଟ ନୁହେଁ।
ନିଶ୍ଚୟ ନୁହେଁ।
ତେବେ ଏଇଠୁ ଆସୁଛି ଆମର ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟର ଆର୍ଥିକ ସ୍ଥିତି କ'ଣ ଏତେ ମଜବୁତ ଅଛି ଯେ ଏହି ଅତିରିକ୍ତ ଖର୍ଚ୍ଚକୁ ସହଜରେ ସମ୍ଭାଳି ନେବ?
ଏଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଖର୍ଚ୍ଚ କରିବା ପାଇଁ ଯୋଜନା କରିବା ସହଜ, କିନ୍ତୁ ଆର୍ଥିକ ଶୃଙ୍ଖଳା ରକ୍ଷା କରିବା କଷ୍ଟ। ଆମ ପାଖରେ ଅକ୍ଟୋବର 2025 ସୁଦ୍ଧା ଯେଉଁ ତଥ୍ୟ ଅଛି, ସେଇଟା ବହୁତ ଭଲ ଚିତ୍ର ଦେଉଛି।
କେଉଁ ସୂଚକାଙ୍କଗୁଡ଼ିକ ବିଷୟରେ ଆପଣ କହୁଛନ୍ତି? ଯେମିତି ସେ ଫିସ୍କାଲ ଡେଫିସିଟ୍ ବା ଆର୍ଥିକ ନିଅଣ୍ଟ, ଏ ଶବ୍ଦଟା ଆମେ ସବୁବେଳେ ଶୁଣୁ। ଏହାର ସରଳ ଅର୍ଥ କ'ଣ?
ଦେଖନ୍ତୁ, ଆର୍ଥିକ ନିଅଣ୍ଟକୁ ଆପଣ ଏମିତି ବୁଝିପାରିବେ।
ହଁ, କୁହନ୍ତୁ।
ଯଦି ଆପଣଙ୍କର ମାସିକ ଆୟ 50,000 ଟଙ୍କା, କିନ୍ତୁ ଖର୍ଚ୍ଚ ହେଉଛି 52,000, ତେବେ ସେହି ଯେଉଁ 2,000 ଟଙ୍କା ଅଧିକ ଖର୍ଚ୍ଚ ହେଲା, ସେଇଟା ହେଉଛି ଆପଣଙ୍କର ନିଅଣ୍ଟ।
ଯାହାକୁ ମତେ ଋଣ କରି ପୂରଣ କରିବାକୁ ପଡ଼ିବ।
ବିଲକୁଲ। ରାଜ୍ୟ କ୍ଷେତ୍ରରେ ଏହି ନିଅଣ୍ଟ ଅଛି 1.3%।
ମାତ୍ର 1.3%? ଏଇଟା ତ ବହୁତ କମ୍।
ହଁ, ବହୁତ କମ୍। ଏହାର ଅର୍ଥ ହେଲା ସରକାର ନିଜ ଆୟଠାରୁ ବେଶୀ କିଛି ଖର୍ଚ୍ଚ କରୁନାହାନ୍ତି।
ଆଉ ଆମ ତଥ୍ୟରେ ଗୋଟେ ରାଜସ୍ୱ ବଳକା ବା ରେଭିନ୍ୟୁ ସରପ୍ଲସ୍ କଥା ବି ଅଛି, ଯାହା 1.3%। ଏଇଟା ତ ନିଅଣ୍ଟର ପୁରା ଓଲଟା ଶୁଭୁଛି।
ଏକଦମ। ରାଜସ୍ୱ ବଳକା ମାନେ ଆପଣଙ୍କ ଦରମାରୁ ଘରର ସବୁ ଖର୍ଚ୍ଚ, ଯେମିତି ରାସନ, ବିଲ୍, ପିଲାଙ୍କ ଫିସ୍, ଏସବୁ ଦେଇସାରିବା ପରେ ବି ଆପଣଙ୍କ ପାଖରେ କିଛି ଟଙ୍କା ବଳିଯାଉଛି।
ଆଚ୍ଛା, ସଞ୍ଚୟ ଭଳି।
ହଁ, ରାଜ୍ୟ ପାଇଁ ଏହା ସେହି ବଳକା ଟଙ୍କା। ଏଇଟା ବହୁତ ଭଲ ଆର୍ଥିକ ସ୍ଥିତିର ସଂକେତ, କାରଣ ଏହି ବଳକା ଟଙ୍କାକୁ ସରକାର ନୂଆ ରାସ୍ତା, ସ୍କୁଲ, ହସ୍ପିଟାଲ ଭଳି କାମରେ ଲଗେଇ ପାରିବେ।
ବୁଝିଲି। ତେବେ ରାଜ୍ୟର ଦୈନନ୍ଦିନ ଖର୍ଚ୍ଚ ପରେ ବି ପକେଟରେ କିଛି ଟଙ୍କା ବଳୁଛି। କିନ୍ତୁ ଋଣ କଥା କ'ଣ? ଋଣ ଆଉ ଜିଡିପି ଅନୁପାତ 11.9% ଅଛି। ଏହା କେତେ ଭଲ ବା ଖରାପ?
ଏଇଟା ବି ବହୁତ ଭଲ ସ୍ଥିତି। ଏହାକୁ ଆପଣ ଜଣେ ଲୋକର ମୋଟ ଆୟ ତୁଳନାରେ ତାର ଋଣ ସହ ତୁଳନା କରନ୍ତୁ।
ଠିକ୍ ଅଛି।
ଯଦି ଜଣେ ବର୍ଷକୁ 10 ଲକ୍ଷ ଟଙ୍କା କମାଉଛି ଆଉ ତା ଉପରେ 1.2 ଲକ୍ଷର ଋଣ ଅଛି, ତାହା ତ ନିୟନ୍ତ୍ରଣରେ ଅଛି, ନୁହେଁ କି?
ହଁ, ତା ତ ଅଛି।
ହଁ, ରାଜ୍ୟର ସ୍ଥିତି ଠିକ୍ ସେମିତି। 11.9% ଅନୁପାତ ଦେଖାଉଛି ଯେ ରାଜ୍ୟର ମୋଟ ଉତ୍ପାଦନ ତୁଳନାରେ ଋଣର ବୋଝ ବହୁତ କମ୍।
କିନ୍ତୁ ଗୋଟେ କଥା, 1.3% ଆର୍ଥିକ ନିଅଣ୍ଟ ଶୁଣିବାକୁ ତ ଭଲ ଲାଗୁଛି, କିନ୍ତୁ କିଛି ଅର୍ଥନୀତିଜ୍ଞ କୁହନ୍ତି ଯେ ବିକାଶଶୀଳ ରାଜ୍ୟ ପାଇଁ ଟିକେ ଅଧିକ ନିଅଣ୍ଟ ରହିବା ଭଲ, ଯଦି ସେ ଟଙ୍କା ଭିତ୍ତିଭୂମିରେ ଲାଗୁଥାଏ ଆମେ କ'ଣ ଅତ୍ୟଧିକ ସତର୍କ ହୋଇଯାଉଛୁ?
ଏଇଟା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହା ମାନେ ଏକ ସନ୍ତୁଳନର କଥା। ବର୍ତ୍ତମାନର ସ୍ଥିତି ଦେଖାଉଛି ଯେ ସରକାର ସୁରକ୍ଷାକୁ ରିସ୍କ ଠାରୁ ଅଧିକ ଗୁରୁତ୍ୱ ଦେଉଛନ୍ତି।
ଆର୍ଥିକ ସ୍ଥିରତା ପାଇଁ।
ହଁ, କିନ୍ତୁ ଏହା ବି ସତ ଯେ ଦ୍ରୁତ ଅଭିବୃଦ୍ଧିର କିଛି ସୁଯୋଗ ହୁଏତ ହାତଛଡ଼ା ହେଉଥାଇପାରେ। ତେବେ ଗୋଟେ ଏଫ୍ଆରବିଏମ୍ ଆଇନ ଅଛି।
ହଁ, ସେଇଟା ବି ଆମ ତଥ୍ୟରେ ଅଛି, Fiscal Responsibility and Budget Management Act। ଏଇଟା କ'ଣ?
ଏହାକୁ ଆପଣ ସରକାରଙ୍କ ପାଇଁ ଗୋଟେ ଲକ୍ଷ୍ମଣ ରେଖା ବୋଲି କହିପାରିବେ। ଏହା ଏକ ଆଇନ ଯାହା ସୁନିଶ୍ଚିତ କରେ ଯେ ସରକାର ନିଜ ଆୟଠାରୁ ବହୁତ ଅଧିକ ଖର୍ଚ୍ଚ କରିବେନି କିମ୍ବା ବେଶୀ ଋଣ କରିବେନି। ଏହାଦ୍ୱାରା ଅର୍ଥବ୍ୟବସ୍ଥା ସ୍ଥିର ରୁହେ, ଯାହାର ଫାଇଦା ସାଧାରଣ ଲୋକଙ୍କୁ ମିଳେ, କାରଣ ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ରହେ।
ତେବେ ମୋଟାମୋଟି କହିବାକୁ ଗଲେ ରାଜ୍ୟର ଆର୍ଥିକ ସ୍ୱାସ୍ଥ୍ୟ ଭଲ ଅଛି ଆଉ ସରକାର ନିୟମ ଭିତରେ ରହି ଖର୍ଚ୍ଚ କରୁଛନ୍ତି। ତେବେ ପ୍ରଶ୍ନ ହେଉଛି, ଏହି ସୁଯୋଗକୁ ସେମାନେ କେମିତି ବ୍ୟବହାର କରୁଛନ୍ତି? ଏ ଅତିରିକ୍ତ ଟଙ୍କା କେଉଁଠି ଲାଗିବ?
ଏକଦମ। ଟଙ୍କା କୁଆଡ଼େ ଯାଉଛି, ତାହା ହିଁ ସବୁକିଛି କହିଦିଏ।
ଆମ ତଥ୍ୟ ଅନୁସାରେ ସବୁଠାରୁ ଅଧିକ ଟଙ୍କା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ଯାଇଛି, ପ୍ରାୟ 4329 କୋଟି ଟଙ୍କା। ଏଇଟା ତ ବାକି ସବୁ ବିଭାଗ ତୁଳନାରେ ବହୁତ ଅଧିକ।
ହଁ, ବହୁତ ଅଧିକ। ଆଉ ଏହି ସଂଖ୍ୟାଟା ନିଜେ ଗୋଟେ କାହାଣୀ କହୁଛି।
କ'ଣ କାହାଣୀ? କାହିଁକି ଏତେ ଟଙ୍କା କେବଳ ଗୋଟିଏ ବିଭାଗକୁ?
ଦେଖନ୍ତୁ, ଏତେ ବଡ଼ ପରିମାଣର ଅର୍ଥ ସାଧାରଣତଃ ତିନୋଟି କାରଣରୁ ଦିଆଯାଇପାରେ। ପ୍ରଥମତଃ, ଧାନ ସଂଗ୍ରହ ବାବଦରେ ଥିବା କିଛି ପୁରୁଣା ବକେୟା ଟଙ୍କା ଦେବା ପାଇଁ ହୋଇପାରେ। ଦ୍ୱିତୀୟରେ, ବଜାରରେ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ଆଉ ଗ୍ରାମୀଣ କ୍ରୟ ଶକ୍ତିକୁ ସ୍ଥିର ରଖିବାର ଏହା ଏକ ପ୍ରୟାସ ହୋଇପାରେ।
ଓହୋ, ଆଉ ତୃତୀୟ କାରଣ?
ତୃତୀୟ କାରଣ ହେଉଛି, ଏହା ସୂଚାଉଛି ଯେ ସରକାର ସାମାଜିକ ସ୍ଥିରତାକୁ ସବୁଠାରୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ମାନେ ଲୋକଙ୍କୁ ଏକ ସୁରକ୍ଷା ଜାଲ ଯୋଗାଇବା ଏହାର ଉଦ୍ଦେଶ୍ୟ।
ବହୁତ ମଜାଦାର କଥା। ତେବେ ଏହା କେବଳ ରାସନ ଦେବା କଥା ନୁହେଁ, ଏହା ପଛରେ ଗୋଟେ ବଡ଼ ଆର୍ଥିକ ରଣନୀତି ବି ଥାଇପାରେ। ଠିକ୍ ଅଛି, ଏହାପରେ କେଉଁ କ୍ଷେତ୍ର ଆସୁଛି?
ଯଦି ଆମେ ଏହି ଆବଣ୍ଟନକୁ କିଛି ଗୋଷ୍ଠୀରେ ଭାଗ କରିଦେବା, ତେବେ ଚିତ୍ରଟା ଆହୁରି ସ୍ପଷ୍ଟ ହୋଇଯିବ। ଖାଦ୍ୟ ଯୋଗାଣ ପରେ ଦ୍ୱିତୀୟ ବଡ଼ ଗୋଷ୍ଠୀ ହେଉଛି ମାନବ ବିକାଶ।
ମାନବ ବିକାଶ ମାନେ?
ମାନେ ଯେଉଁ କ୍ଷେତ୍ରଗୁଡ଼ିକ ସିଧାସଳଖ ଲୋକଙ୍କ ଜୀବନଶୈଳୀ ଉପରେ ପ୍ରଭାବ ପକାଏ।
ଯେମିତି ଶିକ୍ଷା, ସ୍ୱାସ୍ଥ୍ୟ।
ହଁ, ଶିକ୍ଷା ପାଇଁ 2387 କୋଟି, ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ପାଇଁ 1558 କୋଟି, ଆଉ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 1164 କୋଟି ଟଙ୍କା ରଖାଯାଇଛି।
ତେବେ ଖାଦ୍ୟ, ଶିକ୍ଷା, ମହିଳା ସଶକ୍ତିକରଣ ଆଉ ସ୍ୱାସ୍ଥ୍ୟ, ଏହି ଚାରିଟାକୁ ମିଶେଇଲେ ପ୍ରାୟ 9400 କୋଟି ଟଙ୍କା ହୋଇଯାଉଛି। ଏହା ତ ମୋଟ ଅତିରିକ୍ତ ବଜେଟର ଅଧାରୁ ବହୁତ ବେଶୀ।
ଏକଦମ। ଏହା ସ୍ପଷ୍ଟ ଭାବେ ଏକ ମାନବକେନ୍ଦ୍ରିକ ଆଭିମୁଖ୍ୟକୁ ଦର୍ଶାଉଛି। ଏହି ଅତିରିକ୍ତ ବଜେଟର ମୁଖ୍ୟ ଲକ୍ଷ୍ୟ ହେଉଛି ସାମାଜିକ କଲ୍ୟାଣ।
ଏହା ତ ଗଲା ସାମାଜିକ କ୍ଷେତ୍ର କଥା। କିନ୍ତୁ ରାଜ୍ୟର ଅର୍ଥନୀତିକୁ ଆଗକୁ ନେବା ପାଇଁ ଭିତ୍ତିଭୂମି, କୃଷି, ଶିଳ୍ପ ଏସବୁ ବି ତ ଦରକାର। ସେଠି ସ୍ଥିତି କ'ଣ?
ସେଗୁଡ଼ିକୁ ଆମେ ଦ୍ୱିତୀୟ ଗୋଷ୍ଠୀ ଅର୍ଥନୈତିକ ବିକାଶରେ ରଖିପାରିବା। ଏଥିରେ ବି ଭଲ ପରିମାଣର ଟଙ୍କା ରଖାଯାଇଛି।
କେତେ?
ଭିତ୍ତିଭୂମି ବିକାଶ ପାଇଁ 1955 କୋଟି ଟଙ୍କା ରହିଛି।
ମାନେ ରାସ୍ତା, ପୋଲ, ଜଳସେଚନ ଏସବୁ?
ହଁ, ସେଇ ସବୁ କାମ ପାଇଁ। ଆଉ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ 1673 କୋଟି ଟଙ୍କାର ବ୍ୟବସ୍ଥା ଅଛି।
ଆଉ ଶିଳ୍ପ?
ଶିଳ୍ପ ଓ ଏମ୍ଏସ୍ଏମ୍ଇ, ମାନେ ଛୋଟ ଏବଂ ମଧ୍ୟମ ଉଦ୍ୟୋଗ ପାଇଁ 337 କୋଟି ଟଙ୍କା ରଖାଯାଇଛି।
ତେବେ ଯଦି ଆମେ ତୁଳନା କରିବା, ସାମାଜିକ କ୍ଷେତ୍ରକୁ ମିଳିଲା ପ୍ରାୟ 9040 କୋଟି ଆଉ ଅର୍ଥନୈତିକ ବିକାଶ କ୍ଷେତ୍ରକୁ ମିଳିଲା ପ୍ରାୟ 4000 କୋଟି। ଏଇ ତୁଳନାଟା କ'ଣ ସୂଚାଉଛି?
ଏହା ସୂଚାଉଛି ଯେ ଏହି ଅତିରିକ୍ତ ବଜେଟରେ ସରକାରଙ୍କ ଫୋକସ୍ ତୁରନ୍ତ ସାମାଜିକ ସୁରକ୍ଷା ଯୋଗାଇବା ଉପରେ ଅଧିକ ଅଛି, ଦୀର୍ଘମିଆଦୀ ଆର୍ଥିକ ସମ୍ପତ୍ତି ସୃଷ୍ଟି କରିବା ଅପେକ୍ଷା।
ଆଚ୍ଛା, ଏହା ଏକ ରଣନୀତିଗତ ନିଷ୍ପତ୍ତି ହୋଇପାରେ।
ହଁ, ଯେଉଁଠି ପ୍ରଥମେ ଲୋକଙ୍କ ମୌଳିକ ଆବଶ୍ୟକତା ପୂରଣ କରିବାକୁ ପ୍ରାଥମିକତା ଦିଆଯାଉଛି।
ଏହା ବ୍ୟତୀତ ଆଉ କିଛି ଉଲ୍ଲେଖନୀୟ ଆବଣ୍ଟନ ଅଛି କି?
ହଁ, କିଛି ଆହୁରି କ୍ଷେତ୍ର ଅଛି, ଯେମିତି ଗ୍ରାମୀଣ ବିକାଶ ପଞ୍ଚାୟତି ରାଜ ପାଇଁ 616 କୋଟି, ଜଙ୍ଗଲ ଓ ପରିବେଶ ପାଇଁ 576 କୋଟି।
ଆଉ ଅନୁସୂଚିତ ଜାତି ଓ ଜନଜାତିଙ୍କ ବିକାଶ ପାଇଁ?
ସେଥିପାଇଁ 531 କୋଟି ଟଙ୍କା ଦିଆଯାଇଛି। ଏସବୁ ବି ମୁଖ୍ୟତଃ ସାମାଜିକ ବିକାଶ ସହ ଜଡ଼ିତ।
ଏହି ପୂରା ତାଲିକାରେ ମୋତେ ଗୋଟିଏ କଥା ଟିକେ ଖଟକା ଲାଗୁଛି।
କ'ଣ?
ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଓ IT କ୍ଷେତ୍ର ପାଇଁ ସବୁଠାରୁ କମ୍, ମାତ୍ର 117 କୋଟି ଟଙ୍କା। ଆଜିକାଲିର ଡିଜିଟାଲ ଯୁଗରେ ଏଇଟା ଟିକେ କମ୍ ହୋଇଗଲା ନାହିଁ?
ଏଇଟା ଏକ ଭଲ ପର୍ଯ୍ୟବେକ୍ଷଣ। ଦେଖନ୍ତୁ, ଦୁଇଟି କଥା ହୋଇପାରେ। ପ୍ରଥମତଃ, ହୁଏତ ମୂଳ ବଜେଟରେ ଏହି କ୍ଷେତ୍ର ପାଇଁ ଯଥେଷ୍ଟ ଟଙ୍କା ରଖାଯାଇଥିଲା, ଆଉ ଏବେ ଅଧିକ ଦରକାର ନାହିଁ।
ଆଉ ଦ୍ୱିତୀୟ ସମ୍ଭାବନା?
ଦ୍ୱିତୀୟରେ, ଏହା ବି ସମ୍ଭବ ଯେ ଏହି ଅତିରିକ୍ତ ବଜେଟର ପ୍ରାଥମିକତା ତାଲିକାରେ ଏହି କ୍ଷେତ୍ର ଟିକେ ତଳେ ଅଛି।
ବୁଝା ପଡ଼ିଲା। ତେବେ ଏହି ସମସ୍ତ ବିଶ୍ଳେଷଣ ପରେ ଯଦି ଆମକୁ ତିନୋଟି ମୁଖ୍ୟ କଥା ବାହାର କରିବାକୁ ପଡ଼େ, ସେଗୁଡ଼ିକ କ'ଣ ହେବ?
ନିଶ୍ଚୟ।
ଏହି ପୁରା ବଜେଟର ସାରାଂଶ କ'ଣ?
ଦେଖନ୍ତୁ, ପ୍ରଥମ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଅତିରିକ୍ତ ବଜେଟ୍ କୌଣସି ବଡ଼ ନୀତିଗତ ପରିବର୍ତ୍ତନର ସଂକେତ ଦେଉନି। ଏହା ଏକ କାର୍ଯ୍ୟକାରୀ ବଜେଟ୍।
ମାନେ ଚାଲୁଥିବା କାମକୁ ଆଗକୁ ବଢ଼େଇବା ପାଇଁ।
ହଁ, ଏଇଟା ଗୋଟେ ଟପ୍ ଅପ୍, କୌଣସି you turn ନୁହେଁ।
ଠିକ୍ ଅଛି।
ଆଉ ଦ୍ୱିତୀୟ କଥା?
ନିଶ୍ଚୟ, ରାଜ୍ୟର ଆର୍ଥିକ ସ୍ଥିତି।
ବିଲକୁଲ। ଦ୍ୱିତୀୟ ମୁଖ୍ୟ ବାର୍ତ୍ତା ହେଲା, ରାଜ୍ୟର ଆର୍ଥିକ ସ୍ୱାସ୍ଥ୍ୟ ବେଶ୍ ମଜବୁତ ଅଛି। ଋଣ ନିୟନ୍ତ୍ରଣରେ, ଖର୍ଚ୍ଚ ଆୟ ଭିତରେ।
ଆଉ ରାଜସ୍ୱ ବଳକା ବି ଅଛି।
ହଁ, ଏହି ସୁସ୍ଥ ସ୍ଥିତି ହିଁ ସରକାରଙ୍କୁ ଏହି ଅତିରିକ୍ତ ଖର୍ଚ୍ଚ କରିବାର ଆତ୍ମବିଶ୍ୱାସ ଦେଉଛି।
ଏବଂ ତୃତୀୟରେ, ସରକାରଙ୍କ ଫୋକସ୍ କେଉଁଠି ଅଛି?
ତୃତୀୟ ଏବଂ ସବୁଠାରୁ ସ୍ପଷ୍ଟ କଥା ହେଉଛି ପ୍ରାଥମିକତା। ଏହି ଅତିରିକ୍ତ ବଜେଟର ପ୍ରାଣକେନ୍ଦ୍ର ହେଉଛି ସାମାଜିକ କଲ୍ୟାଣ।
ଯେମିତି ଆମେ ଦେଖିଲେ।
ହଁ, ଖାଦ୍ୟ ସୁରକ୍ଷା, ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣ, ଏସବୁ କ୍ଷେତ୍ରକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି। ମାନେ ସରକାର ବର୍ତ୍ତମାନ ଲୋକଙ୍କୁ ସିଧାସଳଖ ସୁବିଧା ପହଞ୍ଚାଇବା ଉପରେ ଅଧିକ ଧ୍ୟାନ ଦେଉଛନ୍ତି।
ବହୁତ ସୁନ୍ଦର ଭାବରେ ଆପଣ ଏହାକୁ ସାରାଂଶରେ କହିଲେ। ଏହା ପୁରା ଚିତ୍ରକୁ ବୁଝିବାରେ ବହୁତ ସାହାଯ୍ୟ କରୁଛି।
କିନ୍ତୁ ଶେଷରେ ଗୋଟିଏ କଥା ମନେ ରଖିବାକୁ ହେବ, ଏଗୁଡ଼ିକ ହେଉଛି ସଂଖ୍ୟା ଆଉ ଯୋଜନା।
ସରକାରଙ୍କ ଉଦ୍ଦେଶ୍ୟ।
ହଁ, କିନ୍ତୁ ଶ୍ରୋତାଙ୍କ ପାଇଁ ଏକ ଚିନ୍ତନୀୟ ପ୍ରଶ୍ନ ଛାଡ଼ିଯାଉଛି। ଏହି ହଜାର ହଜାର କୋଟି ଟଙ୍କାର ଆବଣ୍ଟନ ଆଗାମୀ ମାସଗୁଡ଼ିକରେ ବାସ୍ତବ କ୍ଷେତ୍ରରେ କିପରି ଦୃଶ୍ୟମାନ ପରିବର୍ତ୍ତନ ଆଣିବ?
ଏହା ହିଁ ପ୍ରକୃତ କଥା।
ହଁ, ଏହାର ପ୍ରଭାବ ସାଧାରଣ ଲୋକଟି ନିଜର ଦୈନନ୍ଦିନ ଜୀବନରେ କିପରି ଅନୁଭବ କରିବ, ତାହା ହିଁ ଏହି ବଜେଟର ପ୍ରକୃତ ସଫଳତାର ମାପକାଠି ହେବ।
ନିଶ୍ଚିତ ଭାବରେ। କାର୍ଯ୍ୟକାରିତା ହିଁ ସବୁକିଛି। ଏହି ବିଶ୍ଳେଷଣରେ ଆମ ସହ ଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।